ଧାମନଗର ଇଲେକ୍ସନରେ ବିଜେପି ଜିତିଲା, ବିଜେପି ପଦ୍ମଫୁଲ ଫୁଟେଇ ଦେଲା। ବର୍ତ୍ତମାନ ପଦ୍ମପୁରରେ ଯେଉଁ ଇଲେକ୍ସନ ଚାଲିଛି, ସେଥିରେ ମଧ୍ୟ ବିଜେପି ଜିତିବ। ସେ ଜାଗାରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବ। ଏଇଟା ଶହେ ଶହେରେ ଗ୍ୟାରେଣ୍ଟି ଦେଇ ମୁଁ କହିବି। ବିଜେଡି ହାରିବ, ଶଙ୍ଖ ହାରିବ। ହାରିବାର କାରଣ ହେଉଛି ଓଡ଼ିଶାରେ ଯେତିକି ସବୁ ଗୁଣ୍ଡାଗର୍ଦି, ସବୁ ଅନ୍ୟାୟ ଚାଲିଛି, ନାରୀ ନିର୍ଯାତନା, ରେପ୍, ବଳାତ୍କାର, ସବୁରି ମୂଳରେ କାରଣ ହେଉଛି ସବୁ ବିଜେଡି ସରକାର। ଏବେ ଦେଖିବେ, ଯେଉଁ ବ୍ରହ୍ମପୁର ଗୋଟେ ଆଚାର୍ଯ୍ୟ ନଗର ମହାବିଦ୍ୟାଳୟରେ ଯେଉଁ ରେଗିଂ ଘଟଣାଟି ବର୍ତ୍ତମାନ ସାରା ଓଡ଼ିଶାରେ ଭାଇରାଲ ହେଉଛି, ସେଥିରେ ଯେଉଁ ଅଭିଷେକ ନାୟକ ବୋଲି ଗୋଟେ ପିଲାଟେ ଅଛି, ସିଏ ବି ଶଳା ହାରାମି ସେ ବିଜେଡ଼ିରେ ସାମିଲ। ମାନେ ଯେକୌଣସି ଘଟଣା ଦୁର୍ଘଟଣା ଘଟୁଛି, ସବୁ କେସ୍ରେ ସବୁ ବିଜେଡ଼ିର ନାଁ ଉଠୁଛି, ବିଜେଡ଼ି ଦଳ। ବର୍ତ୍ତମାନ ଏଇ ଯେଉଁ ଅର୍ଚ୍ଚନା ନାୟକ କେସ୍ରେ ବିଜେଡ଼ି ନେତା, ମନ୍ତ୍ରୀ, ବିଧାୟକ ଲିଙ୍କ। ଏମିତି ବହୁତ କେସ୍, ଯେତେ କେସ୍ ହେଉଛି ବିଜେଡ଼ି ସବୁ ସାମିଲ। ଆଉ କୌଣସି କେସ୍ରେ ଦେଖିବେ ବିଜେଡ଼ି ଦଳ ପ୍ରତିବାଦ କରୁନି, ସବୁବେଳେ ବିଜେପି, କଂଗ୍ରେସ ପ୍ରତିବାଦ କରୁଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ବିଜେଡ଼ି ହାରିବା ଦରକାର। ବିଜେଡ଼ିକି କେହି ସପୋର୍ଟ କରନି। ଓଡ଼ିଶାରେ ବିଜେଡ଼ି ହଟିବା ଦରକାର, ଗୋଟେ ନୂଆ ସରକାର ଗଢ଼ିବା ଦରକାର।